ତମ ସାଇନ୍ସ ଆସିକି ତୁମକୁ ବଞ୍ଚେଇ ଦେଇନଥାନ୍ତା? ଏଇ ଯେ ଚତୁଃପାର୍ଶ୍ୱରେ ଯେ ପବନଟା ବି ଘୁରୁଛି ନା, ଏଇଟା ବି ହେଉଛି ସେ ସ୍ୱୟଂ ବିଧାତାଙ୍କ ଦୟାରୁ। ସେ ଯଦି ନ ଚାହିଁବ, ତମେ ନିଶ୍ୱାସ ପ୍ରଶ୍ୱାସ କ'ଣ, ତମ ଜୀବନ ବି ଚାଲିବନି। ଯେଠୁ ସାଇନ୍ସ ସାଇନ୍ସ ବୋଲିକି ତମେ ଯେଉଁ ପ୍ରଚାର କରି ହଉଛ ନା, ସେହି ସୂର୍ଯ୍ୟ ଚନ୍ଦ୍ର ବି ଆମେ ସେହି ଦେବାଦେବୀ ବୋଲିକି ପୂଜା କରେ ସେଇ ସୂର୍ଯ୍ୟ ଚନ୍ଦ୍ରକୁ। କିନ୍ତୁ ତମେ ସାଇନ୍ସ ସାଇନ୍ସ ବୋଲିକିରି କହୁଛ। ହଁ, ଠିକ୍ ହେଲା, ତମେ ସାଇନ୍ସ ବୋଲି କହୁଛ ନା, କାଲି ସକାଳେ ଯେତେବେଳେ ତମ ଦେହ ପା ଖରାପ ହେଇଯିବ ନା, ଯେତେବେଳେ କୌଣସି ସାଇନ୍ସ ତମକୁ ବଞ୍ଚେଇ ପାରିବନି, ସେତେବେଳେ ଯିବ ଜଗନ୍ନାଥ ମନ୍ଦିର ଯିବ, ଜଗନ୍ନାଥଙ୍କୁ ଗୁହାରି କରିବ, ଶିବଙ୍କ ପାଖକୁ ଯିବ, ଶିବଙ୍କୁ ଗୁହାରି କରିବ, ରୁଦ୍ରାଭିଷେକ କରିବ। ସେତେବେଳେ ଆଉ ବଞ୍ଚିବା କାହାର ଲୋଭ ନାହିଁ। ତମର ବି ଲୋଭ ଅଛି। ତମେ ଆଜି ଯେ ବିରିୟାନୀ ଖାଇକି ସବୁ ଖାଇକି। ପ୍ରଥମରେ ସମସ୍ତଙ୍କୁ ଫାଷ୍ଟରୁ ହିଁ କ୍ଷମା ମାଗି ନେଉଛି, କାରଣ ଆଜି ଏ ଭିଡ଼ିଓରେ ମୁଁ ଯାହା କିଛି କହିବି ବହୁତ ଲୋକଙ୍କ ମନକୁ କଷ୍ଟ ଦେବ। କିନ୍ତୁ ମୁଁ ଯାହା ବି କହୁଛି ଆଜ୍ଞା, ଅଙ୍ଗେ ନିଭା କଥା ଆଉ ସତ୍ୟତା। ବ୍ରାହ୍ମଣ ସମାଜର କିଛି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତଟେ ବ୍ରାହ୍ମଣ ନିନ୍ଦିତ। ଆପଣମାନେ ପୁରୀ ଯାଇଥିବେ, ପୁରୀରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ଲାଗି ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଯାଆନ୍ତି ଆଜ୍ଞା। କିନ୍ତୁ ସେହି ଜାଗାରେ ପବ୍ଲିକ ମାନେ କିଭଳିଆ ହ୍ୟାରାସମେଣ୍ଟ ହୁଅନ୍ତି, ଆପଣମାନେ ତ ନିଜେ ଅଙ୍ଗେ ନିଭେଇଥିବେ ବହୁତ ଲୋକ। ଯେତେ ବଡ଼ ବଡ଼ ମନ୍ଦିର ଆଜ୍ଞା, ଯେତେ ବଡ଼ ବଡ଼ ମନ୍ଦିର ଯାଆନ୍ତୁ, ସେଇ ସବୁ ଜାଗାରେ ଯେଉଁ ବ୍ରାହ୍ମଣମାନେ ଯେଉଁ ପ୍ରକାର ପବ୍ଲିକକୁ ହ୍ୟାରାସମେଣ୍ଟ କରନ୍ତି, ସେଇଟା କ'ଣ କରିବା ଉଚିତ? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହଉ କି ସବୁ ଦେବାଦେବୀ ମନ୍ଦିର ହଉ, ଆମ ଭାରତର ସମ୍ବିଧାନରେ ଅଛି, ସମସ୍ତଙ୍କର ସ୍ୱାଧୀନତା ଅଛି ଦେବାଦେବୀଙ୍କ ଦର୍ଶନ କରିବା ଲାଗି, କିନ୍ତୁ କିଛି ପରିଧି ଭିତରେ। ସେହିଥିରେ ଆଜ୍ଞା ପେଟ ପାଟଣା ନୀତିଟାକୁ ବ୍ରାହ୍ମଣମାନେ ଅଧିକ ମାତ୍ରାରେ ଦେଖନ୍ତି। ଏମିତି କୋକୁଆ ଭୟ ସୃଷ୍ଟି କରନ୍ତି, ଯେମିତିକି ଶ୍ରୀକୃଷ୍ଣ ତାଙ୍କ ବଂଶ ବିନାଶରେ ଯେମିତି କୋକୁଆ ଭୟ ସୃଷ୍ଟି କରିନଥିଲେ, ସେମିତି ଠିକ୍ କୋକୁଆ ଭୟ ସୃଷ୍ଟି କରନ୍ତି। ଆଉ ସେ କୋକୁଆ ଭୟ ଯୋଗୁଁ ଆଜି ଏଇ ବ୍ରାହ୍ମଣମାନଙ୍କ କିଛିଟା ମାନେ କୁଚିନ୍ତାଧାରା, ମାନେ ଅଧିକ ଯାତ୍ରା, ଅଧିକ ଯାତ୍ରା ଯୋଗୁଁ ଆଜି ଆମ ୟୁବା ପିଢ଼ି ଧ୍ୱଂସ ଆଡ଼େ ଯାଉଛି। ହେତୁବାଦୀ ମାନେ ଆଉ ପରମ୍ପରାବାଦୀମାନଙ୍କ ଭିତରେ ଆଜି ଯେଉଁ ଯୁଦ୍ଧଟା ଆରମ୍ଭ ହେଲା ଆଜ୍ଞା, ମୂଳଟା କେଉଁଠି ଆପଣ ନିଜେ ଚିନ୍ତା କରନ୍ତୁ। ଆମର ଏଠି ବି ବହୁତ ଦେବାଦେବୀ ମନ୍ଦିର ଅଛି ଆଜ୍ଞା, କିନ୍ତୁ ଆମେ ହଜାରେ ଶ୍ଲୋକ, ହଜାରେ ଜିନିଷକୁ ନେଇକରି, ପରମ୍ପରା ନୀତି ନିୟମକୁ ନେଇକରି କେବେ ଭଗବାନଙ୍କୁ ସମାଲୋଚନା କରିକି କରେନି। ଆମ ମନର ଭକ୍ତି ଯେତିକି, ଆମେ ସେତିକି ଶକ୍ତିରେ ଆମେ ଠାକୁରଙ୍କୁ ଡାକେ, ପୂଜା ଅର୍ଚ୍ଚନା କରେ। କିନ୍ତୁ ଆପଣ ଯଦି ପୂର୍ବ ଓଡ଼ିଶା ଯିବେ, ଦକ୍ଷିଣ ଓଡ଼ିଶା ଯିବେ, ସେ ଜାଗାରେ ଦେଖିବେ, ଯେକୌଣସି ଦେବାଦେବୀ ମନ୍ଦିରକୁ ଆପଣ ଯାଆନ୍ତୁ ନା ଆଜ୍ଞା, ସେ ଜାଗାରେ ପବ୍ଲିକ ହ୍ୟାରାସମେଣ୍ଟଟା ବହୁତ ମାତ୍ରାରେ ହୁଏ। କ'ଣ ପାଇଁ? ଯେ ଜାଗାରେ ମାଣବସା ଗୁରୁବାର ବହିରେ ଲେଖା ହେଇଛି ଯେ ଆମେ ପ୍ରସାଦ ପାଇଲା ବେଳେ ବ୍ରାହ୍ମଣଠୁ ଶୂଦ୍ର ସମସ୍ତେ ଏକ, ତ ସେହି ଜାଗାରେ ଯଦି ଆମେ କୌଣସି ଦେବାଦେବୀଙ୍କୁ ଠିକ୍ସେ ପୂଜା ଅର୍ଚ୍ଚନା ଯଦି ନ କରିପାରିବା, ଆମେ ଗୋଟେ ଦୂରରୁ, ଏତେ ଦୂରରୁ ଗୋଟେ ଶ୍ରଦ୍ଧା ମନୋଭାବ ନେଇକି ଯିବା ଯେ ଆମେ ଏଇ ଠାକୁରଙ୍କୁ ଦର୍ଶନ କରିବା, କିନ୍ତୁ ଦର୍ଶନ କରିପାରିବାନି, ହ୍ୟାରାସମେଣ୍ଟ ହେଇଯିବା ସେଇ ଜାଗାରେ। କ'ଣ ପାଇଁ? ଏଇ ଯେ ନୀତି ନିୟମଟା ବ୍ରାହ୍ମଣ ସମାଜ ଯେଉଁ କହୁଛନ୍ତି, ସେ ସବୁ ନୀତି ନିୟମଟା ଆଜ୍ଞା କ'ଣ ପାଇଁ, ଆପଣମାନେ ନିଜେ ତର୍ଜମା କରନ୍ତୁ ନିଜ ଭିତରେ। ହେତୁବାଦୀ ମାନେ ଯେଉଁ କହୁଛନ୍ତି, ଯେଉଁ ପରମ୍ପରା ନୀତି ନିୟମକୁ ନେଇକରି ଆମ ଶ୍ରୀ ଜଗନ୍ନାଥଙ୍କୁ କହିଲେ କମ୍ୟୁନିଷ୍ଟ କହିଲେ, ରେପିଷ୍ଟ କହିଲେ, ଲକ୍ଷ୍ମଣକୁ ଆଜ୍ଞା ବାଷ୍ଟେଡ଼ ବୋଲିକି କହିଲେ, ମୁଁ ସେହିମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମ ସମାଜରେ ଯେଉଁ ବିଶୃଙ୍ଖଳା ହେଉଛି, କ'ଣ ପାଇଁ ହେଉଛି? ଏଇ ଯେଉଁ ଅତ୍ୟଧିକ ମୁକାର ଚିନ୍ତାଧାରା ଯୋଗୁଁ। ଆପଣମାନେ ରାମାୟଣ 100 ଥର ଦେଖନ୍ତୁ, 100 ଥର ଦେଖିଲେ କମ୍ ସେ କମ୍ କିଛି ତ ଗୋଟେ ହୃଦୟସ୍ପର୍ଶୀ ହେବ। ସେଇଥିରେ ଯେଉଁ କ୍ୟାରେକ୍ଟର ଗୁଡ଼ା ଅଛି, ମାନେ ଗୋଟେ ଲକ୍ଷ୍ମଣ କ'ଣ ପାଇଁ ଗଲେ ତାଙ୍କ ଭାଇଙ୍କ ସହିତ? କାହିଁ ଏବେ ତ ଯାଉନାହାନ୍ତି କୌଣସି ଭାଇ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଏମାନଙ୍କଠୁ ବହୁତ କିଛି ଜିନିଷ, କୌଶଲ୍ୟା, କୈକେୟୀ, ଏମାନଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି। ପିତୃ ସତ୍ୟ ପାଳନ କରିବାଟା ସତ କଥା ନୁହେଁ। ବାପା ଯଦି ଋଣ କରିଛି, ପୁଅ ସୁଝିବ, ପୁଅ ତାର ମୂଲ୍ୟ ଦେବ। ଏବେ ଆଜିକାଲି କାହିଁ ସେ ଯୁଗ କାହିଁ ନା ସେହି ଆଜିକାଲି ତ ବାପା ମା ଅଧିକାଂଶ ଘରେ ନାହାନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା ମାନେ ଯାଉଛନ୍ତି ବୃଦ୍ଧାଶ୍ରମରେ ରହୁଛନ୍ତି, ଏଇ ହେତୁବାଦୀ ଚିନ୍ତାଧାରା ଯୋଗୁଁ। ଯେଉଁମାନେ ପରମ୍ପରା ଧର୍ମକୁ ନୀତି ନିୟମକୁ ମାନୁଛନ୍ତି ନା, ଆମେ ଯେଉଁ ସନାତନ ଧର୍ମକୁ ମାନୁଛେ, ଆମେ ଯଦି ସେହି ନିୟମକୁ ଯଦି ପୂର୍ବ କାଳର ଲୋକମାନେ ଯେଉଁ ନୀତି ନିୟମ ଆମ ପାଇଁ ବନେଇଛନ୍ତି, ସେଇଟା କ'ଣ ପାଇଁ ବନେଇଛନ୍ତି? ଏଇ ସମାଜରେ ଯେଉଁ ବିଶୃଙ୍ଖଳା, ଭଗବତ ଗୀତାରେ ଲେଖା ହେଇଛି ଅର୍ଜୁନ ଉବାଚରେ, ଯିଏ ବ୍ୟକ୍ତି ନିଜ ଜାତି ନିଜ ଧର୍ମକୁ ନିନ୍ଦିଲା ସେ ହେଉଛି ସବୁଠୁ ବଡ଼ ପାପୀ। ଆଉ ସେହି ବଡ଼ ପାପୀମାନେ ହେଲେ ଆଜ୍ଞା ହେତୁବାଦୀ। ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ବ୍ରାହ୍ମଣକୁ ହିଁ ନିନ୍ଦୁଛ। ଆମ ଜଗନ୍ନାଥଙ୍କୁ କମ୍ୟୁନିଷ୍ଟ କହିଲ, ଜଗନ୍ନାଥଙ୍କୁ ରେପିଷ୍ଟ କହିଲ, ଲକ୍ଷ୍ମଣଙ୍କୁ ନିନ୍ଦିଦେଲ, ଶାସ୍ତ୍ରକୁ ନିନ୍ଦିଦେଲ, ସମସ୍ତଙ୍କୁ ନିନ୍ଦିଦେଲ। ଥରେ ଚିନ୍ତା କରିଛ, ତମେ ଯେତେବେଳେ ଯାହା ଗର୍ଭରୁ ତମେ ଜନ୍ମ ନେଇଛ, ସେ ମାଆକୁ ତମେ ପଚାରିଛ କି? ସାଇନ୍ସ ଯୁଗର ନା ତୁମେ, ଯେ ମା ତୁ ସତରେ ମୋ ବାପାର ଛୁଆ ମୁଁ ନା ତୁ ମୋତେ ସେରୋଗେସି କରିକି ଜନ୍ମ ଦେଇଛୁ? ବାପାକୁ ଥରେ ପଚାରିଛ ଯେ ବାପା, ମୁଁ ଯେ ମାଆକୁ ମା ବୋଲିକି ଡାକୁଛି, ସେଇଟା ପ୍ରକୃତରେ ମୋ ମା ନା କେଉଁ ଅନାଥ ଆଶ୍ରମରୁ ମୋତେ ଗୋଟେ ଆଣିଛନ୍ତି? ତମେ ବ୍ରାହ୍ମଣର ସାଜ୍ଞା ନେଇକିରି ତୁମେ ସମାଜରେ ଚଳୁଛ। ଅମକା ରଥ, ଅମକା ପାଢ଼ୀ, ଅମକା ଆଚାର୍ଯ୍ୟ, ଅମକା ତ୍ରିପାଠୀ, ଅମକା ପଣ୍ଡା ବୋଲିକି ତମ ସାଜ୍ଞାକୁ ଚେଞ୍ଜ କରିଦେଉନ। ଆଉ ଯେଉଁ ହେତୁବାଦୀ ମାନେ ଯେଉଁ ଆମ୍ବେଦକରଙ୍କ କଥା ନେଇକିରି ତମମାନେ ଯେଉଁ ପ୍ରଚାର ପ୍ରସାରଟା କରୁଛ, ଆମ୍ବେଦକରଙ୍କ ଜୀବନୀକୁ ନେଇକି ଥରେ ପଢ଼। ସେମାନେ ସେ ଯେ ଆନଟାଚେବୁଲଙ୍କ ରକ୍ଷା ଲାଗି ସେ ଯେଉଁ ସମ୍ବିଧାନଟା ଲେଖିଲେ, ସେତେବେଳେ ଯୁଗ ଥିଲା ରଜା ମହାରାଜାର ଯୁଗ ଥିଲା। ସେତେବେଳେ ବ୍ରାହ୍ମଣମାନେ ଆର୍ଯ୍ୟ ସମାଜକୁ ବଞ୍ଚେଇକି ରଖିବା ଲାଗି, ଯେତେବେଳେ ଆମେ ତ ବ୍ରାହ୍ମଣ ତ ପ୍ରପର ତ ଏଠିକା ନୁହଁ ନା, ଆମେ ଆସିଛେ ହିମାଳୟ ଆଡ଼ୁ ଆସିଲେ। ତ ଆମେ ଯେତେବେଳେ ସେ ସମୟରେ ସେପଟୁ ଆସିଲେ, ଯେତେବେଳେ ଆମେ ଏଇ ଜାଗା ଆଡ଼କୁ ଆସିଲେ, ବିଭିନ୍ନ ରାଜ୍ୟ ଆଡ଼କୁ ଆସିଲେ, ସେତେବେଳେ ରାଜା ଶାସନ ଚାଲିଥିଲା। ସେତେବେଳେ ଶୂଦ୍ରମାନଙ୍କର ପ୍ରତି ବହୁତ ଅତ୍ୟାଚାର ହେଉଥିଲା। ଶୂଦ୍ରମାନେ କେମିତି ବଞ୍ଚିବେ, କେମିତି ଚଳିବେ, କିଛି ତାଙ୍କୁ ମାଲୁମ ନଥିଲା। ବ୍ରାହ୍ମଣମାନେ କାଶ୍ମୀରରୁ ଯେତେବେଳେ ଆସିଲେ, ସେତେବେଳେ ତ ସେମାନେ କିଛିଟା ଚାଲାକ ଥିଲେ, ତ ସମାଜର ଅଙ୍କୁଶ ଲଗେଇଥିଲେ। ନୀତି ନିୟମ ଶିଷ୍ଟାଚାର, ଆମର ଶିକ୍ଷା ସଂସ୍କାର ସବୁ କିଛି ବ୍ରାହ୍ମଣମାନେ ଦେଲେ। ସେଇ ନାଗି ବ୍ରାହ୍ମଣମାନେ ପୂଜ୍ୟ। ବ୍ରାହ୍ମଣକୁ ଚୁଚ୍ଛାରେ କୁହାଯାଏନି, ହଜାରେ କୋଟି ଜନ୍ମ ତପସ୍ୟା କଲେ ଯାଇକି ଆଜ୍ଞା ବ୍ରାହ୍ମଣ କୂଳରେ ଜନ୍ମ ମିଳେ। ଆମକୁ ଅଧିକାର ଅଛି ଆମେ ଦେବତାଙ୍କୁ ପୂଜା କରିବା। କ'ଣ ପାଇଁ ଆଜ୍ଞା ପଇତା କ'ଣ ପାଇଁ ଧାରଣ କରନ୍ତି? ପଇତାରେ କ'ଣ ପାଇଁ ବ୍ରହ୍ମକୁ ରଖାଯାଏ? କିନ୍ତୁ ନା, ଆପଣମାନେ ମୂଳ ଜିନିଷକୁ ଧରୁନାହାନ୍ତି। ଯିଏ ବର୍ତ୍ତମାନ ଯୁଗରେ ଯିଏ ଅନ୍ୟର ବ୍ରହ୍ମକୁ ଚିହ୍ନିପାରେ, ସେ ହେଉଛି ବ୍ରାହ୍ମଣ। ଖାଲି ପଇତା ବେକରେ ପକେଇଦେଲେ ସେ ବ୍ରାହ୍ମଣ ହେଇଯାଏନି। ବ୍ରାହ୍ମଣ ହେବା ଲାଗି ବହୁତ ତପସ୍ୟା କରିବା ପାଇଁ ପଡ଼େ। ଯେତେବେଳେ ଗୋଟେ ଛୁଆଟେ ବ୍ରତୋପନୟନ କରାଯାଏ, ତା ଉପରେ ତିନିଟା ଭାର ଦିଆଯାଏ: ସମାଜ ସୁରକ୍ଷା, ନିଜ ଧର୍ମ ସୁରକ୍ଷା ଆଉ ନିଜ ଆତ୍ମାର ସୁରକ୍ଷା। ଆତ୍ମା ମାନେ ବ୍ରହ୍ମ ସୁରକ୍ଷା ଦିଆଯାଏ। ଗୋଟେ ହେଲା ପରିବେଶ ସୁରକ୍ଷା, ମାନେ ପରିବେଶକୁ ସେ ସୁରକ୍ଷିତ କରିବ। ପରିବେଶକୁ ସୁରକ୍ଷିତ କରିବ ମାନେ ବିଭିନ୍ନ ଜାତି ଧର୍ମର ଲୋକ ସେ ଜାଗାରେ ବସବାସ କରନ୍ତି, ସମସ୍ତଙ୍କୁ ଠିକ୍ ମାର୍ଗଦର୍ଶନ କରିବ ଗୋଟେ ବ୍ରାହ୍ମଣ। ବ୍ରହ୍ମ ସୁରକ୍ଷା, ବ୍ରହ୍ମ ସୁରକ୍ଷା ମାନେ ନିଜର ଅନ୍ତରାତ୍ମାକୁ ଏତେ ପବିତ୍ର ରଖିବ ଯେ ସାମ୍ନା ବ୍ୟକ୍ତି ତୁମକୁ ପଏଣ୍ଟ ଆଉଟ୍ କରିପାରିବନି। ଧର୍ମର ସୁରକ୍ଷା, ଆମେ ଯେ ଧର୍ମ, ସନାତନ ଧର୍ମ, ଆମେ ଯେ ଧର୍ମକୁ ପାଳନ କରୁଛେ, ଆମେ ସେ ଧର୍ମକୁ କେମିତିକି ଠିକ୍ ସେ ସୁଚାରୁ ରୂପରେ ଆମେ ଏ ପିଢ଼ିରେ ଆମେ ପାଇଲେ ଆମ ଜେଜେବାପାଙ୍କଠୁ, ତ ଆମେ ଆଉ ଗୋଟେ ପିଢ଼ିକୁ ସେଇଟା ସମର୍ପଣ କରିବା ଯଦି ଆମେ ଠିକ୍ ଥିବା। ସେସବୁ ବ୍ରାହ୍ମଣମାନେ ଭୁଲିଗଲେନି ଆଜ୍ଞା। ଏଇ ଯେ ବଡ଼ ବଡ଼ ବ୍ରାହ୍ମଣମାନେ ଯେଉଁ ଅମକା ନୀତି ନିୟମ ଏଇଟା ସେଇଟା ବୋଲିକି ଯେଉଁ ଅଦର କାଷ୍ଟର ଲୋକମାନଙ୍କୁ ଯେଉଁ ବାଇଷ୍ଟ କରୁଛନ୍ତି, ମାନେ ବିଭିନ୍ନ କଥା କହୁଛନ୍ତି, ସେମିତି କିଛି କିଛି ଲୋକମାନେ ଆଜ୍ଞା ପ୍ରଲୋଭିତ ହେଇକିରି ହେତୁବାଦୀଙ୍କ କଥାରେ ପଡ଼ିକିରି ଆଜି ସମାଜଟା ଧ୍ୱଂସ ଆଡ଼କୁ ଯାଉଛି। ଆପଣମାନେ ନିଜେ ପ୍ରତ୍ୟେକ ଘରେ ଚିନ୍ତା କରିବେ, ଆମେ ସନାତନ ଧର୍ମକୁ ଧରିଛେ, ଆଠ ଗାଳି 12 ମାସେ 13 ପ୍ରକାର ପର୍ବପର୍ବାଣୀ ଆମ ଘରେ ପାଳନ କରାଯାଏ। କ'ଣ ପାଇଁ ଏ ଯେ ପର୍ବପର୍ବାଣୀ ପାଳନ କରିବାର ଉଦ୍ଦେଶ୍ୟଟା କ'ଣ? ଏ ଉଦ୍ଦେଶ୍ୟଟା ହେଲା ଯେ ଆମେ ସେହି ଗୋଟେ ଗୋଟେ ଦିନରେ ଠାକୁରଙ୍କୁ ଭଲସେ ଡାକିବା, ଘରେ ଖୁସି ବାସି ପିଠାପଣା ଭଲ ମନ୍ଦ ହେବା, ମତଲବ ସମସ୍ତେ ନିଜର ରାଗ ରୋଷ ଭଲ ମନ୍ଦକୁ ଭୁଲିକି ଆମେ ଏକଜୁଟ ହେଇକିରି ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଦିନ ସମର୍ପଣ କରିବା।
ଭଲ ମନ୍ଦ ଖାଇବା, ଭଲ ମନ୍ଦ କରିକି ଠାକୁରଙ୍କୁ ସମର୍ପଣ କରିବା, ଆମେ ନିଜେ ଖୁସିରେ ରହିବା, ଏଇସବୁ ଜିନିଷକୁ ନେଇକିରି ଆଜି ଆମେ ଗୋଟେ ପରମ୍ପରାରେ ବାନ୍ଧି ହେଇକିରି ଅଛି। କିନ୍ତୁ ହେତୁବାଦୀ ମାନେ ସବୁ ମିଛ, ସବୁ ବିଜ୍ଞାନ ସତ, ସବୁ ମିଛ। ଯଦି ବିଜ୍ଞାନ ସତ, ଯଦି ତୁମର ବିଜ୍ଞାନଟା ଯଦି ଏତେ ଉନ୍ନତ, ତାହେଲେ ଏଇ ଯେ ଜଗନ୍ନାଥ ମନ୍ଦିର ପତାକାଟା ଯେତେବେଳେ ଶ୍ରୀକ୍ଷେତ୍ରର ଯେଉଁ ନୀଳାଚଳ ଧାମରେ ଯେଉଁ ପତାକାଟା ତାଙ୍କର ଯେଉଁ ଉଡ଼ୁଛି, ସବୁବେଳେ ପବନର ବିପରୀତ ଦିଗରେ କ'ଣ ପାଇଁ ଉଡ଼ୁଛି? ସେଇଟା ତମମାନେ କେତେବେଳେ ପରୀକ୍ଷା କରିକି ଦେଖି ସାରିଲଣି? କେଉଁ ସାଇଣ୍ଟିଷ୍ଟ ଜାଣି ସାରିଲାଣି? ଆଜି ପର୍ଯ୍ୟନ୍ତ ସବୁ ଦେବାଦେବୀ ମନ୍ଦିର ସୂର୍ଯ୍ୟ କିରଣରେ ପ୍ରତିଛବି ଛାଇଟା ପଡ଼େ, ଜଗନ୍ନାଥ ମନ୍ଦିର କିନ୍ତୁ ଛାଇ ପଡ଼େନି। ସେଇଟା ସାଇଣ୍ଟିଷ୍ଟ ମାନେ ପ୍ରମାଣ କରିକି ଦେଖେଇଛନ୍ତି? ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗଟା ତିଆରି ହୁଏ, ଅଭଡ଼ାଟା ହାଣ୍ଡି ଉପରେ ହାଣ୍ଡି ଲଦା ହେଇକି ଆଜ୍ଞା 17ଟା ହାଣ୍ଡି ହୁଏ, ଉପରୁ ତଳ ଯାଏଁ ସିଝି ସିଝି ଆସେ। ତଳେ ତ ନିଆଁ ଜଳୁଛି ଆଜ୍ଞା, ତଳ ହାଣ୍ଡିଟା ପ୍ରଥମେ ସିଝିବା ଦରକାର, କିନ୍ତୁ ଉପରୁ ସିଝି ସିଝି ତଳକୁ ଆସେ। ସେଇଟା ସାଇଣ୍ଟିଷ୍ଟ ମାନେ କ'ଣ ପାଇଁ ପ୍ରମାଣ କରିପାରୁନାହାନ୍ତି? ସେଇଟା ବି ଛାଡ଼ନ୍ତୁ ଆଜ୍ଞା, ବାଲେଶ୍ୱର ଚାନ୍ଦିପୁର ଯାଇଥିବେ ଆପଣମାନେ। ଚାନ୍ଦିପୁର ବିଚ୍ରେ ଆଜ୍ଞା 5 କିଲୋମିଟର ଦୂରକୁ ସମୁଦ୍ର ପଳେଇଯାଏ, ପୁଣି ସେଇ ସମୁଦ୍ର ସନ୍ଧ୍ୟା ହେଲା ବେଳକୁ 5 କିଲୋମିଟର ଏପଟକୁ ପଳେଇ ଆସେ। ସାଇଣ୍ଟିଷ୍ଟ ମାନେ ସେଇଠି ପୁରା ଚାନ୍ଦିପୁର ଘାଟି ଅଛି, ସାଇଣ୍ଟିଷ୍ଟ ମାନେ ସବୁ ଟେଷ୍ଟ କରୁଛନ୍ତି। ସାଇଣ୍ଟିଷ୍ଟ ମାନେ ଜାଣିପାରି ସାରିଲେଣି ଆଜି ଯାଏଁ ଯେ ଚାନ୍ଦିପୁରରେ କ'ଣ ପାଇଁ ମାନେ ସମୁଦ୍ର ପଳେଇ ଯାଉଛି 5 କିଲୋମିଟର ଦୂରକୁ, ପୁଣି 5 କିଲୋମିଟର ଦୂରକୁ କ'ଣ ପାଇଁ ପଳେଇ ଆସୁଛି? ନା, ସାଇନ୍ସଟା ଯେବେ ତୁମେ ଯେଉଁ ସାଇନ୍ସ ସାଇନ୍ସ ବୋଲିକି ହେତୁବାଦୀ ମାନେ ତମମାନେ ଯେଉଁ କହି ହଉଛ, ସାଇନ୍ସ ସେବେଠୁ ଥିଲା ଯେତେବେଳେ ସ୍ୱୟଂ ଶିବ ତାଙ୍କ ପୁଅର ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ଗୋଟେ ହାତୀର ମୁଣ୍ଡ ଆଣିକି ଗଣେଶଙ୍କ ମୁଣ୍ଡ ଲଗା ହେଇଥିଲା। ମାନେ ତାଙ୍କ ବେକ ଯେତେବେଳେ କାଟି ଦେଇଥିଲେ, ସେତେବେଳେ ଗୋଟେ ହାତୀର ମୁଣ୍ଡ ଆଣିକି ଲଗେଇଥିଲେ। ସେତେବେଳେ ସେଇ ନେଇ ତ ସେ ହେଉଛନ୍ତି ବୈଦ୍ୟରାଜ, ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ତମେ ତାଙ୍କୁ ଚ୍ୟାଲେଞ୍ଜ କରୁଛ। ହନୁମାନ ଚାଳିଶାରେ ଆମ ପୃଥିବୀଠୁ ସୂର୍ଯ୍ୟର ଦୂରତା କେତେ, ସେହିଟା ହନୁମାନ ଚାଳିଶାରେ ବର୍ଣ୍ଣନା ହେଇଛି। ଏବେ ଏବେ ସିନା ନାସାର ସାଇଣ୍ଟିଷ୍ଟ ମାନେ ଜାଣିଲେ ଯେ ଏତିକି ଦୂରତା ଅଛି, ସୂର୍ଯ୍ୟଙ୍କଠୁ ପୃଥିବୀର ଦୂରତା ଏତିକି, ଏବେ ଏବେ ଜାଣିଲେ। ତ ହନୁମାନ ଚାଳିଶା କିଏ ଲେଖିଲା ଆଜ୍ଞା କୁହନ୍ତୁ? ଏଇ ଯେ ହେତୁବାଦୀ ମାନେ ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁ କହନ୍ତି, ଏଇଟା ସେମାନେ ସେମିତି କରି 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 ଯେଉଁ ଯାତ୍ରାଟା କରୁଛନ୍ତି। ଥରେ ତମମାନେ ଚିନ୍ତା କରୁଛ, ତମର ୟୁବା ପିଢ଼ିକୁ ତମେ କ'ଣଟା ଗିଫ୍ଟ ଦେଉଛ? ଏଇଆ କୁଚିନ୍ତାଧାରା, କୁସଂସ୍କାର। ଆମେ କାହାକୁ ମାନିବାନି, ସମ୍ବିଧାନରେ ଅଛି, ଆମ ରାଇଟ୍ସ ଅଛି, ମାନେ ଆମ ସ୍ତ୍ରୀ 50ଟା ସ୍ୱାମୀ କଲେ ବି ଆମର ଠିକ୍, କି ଆମର ସ୍ୱାମୀ ବି 50ଟା ସ୍ତ୍ରୀ କଲେ ଠିକ୍। ବାପ ପୁଅକୁ ମାନିବନି, ପୁଅ ବାପାକୁ ମାନିବନି, କାଲି ସକାଳେ ତମ ବାର୍ଦ୍ଧକ୍ୟ ହେଇଗଲେ ତମ ରାଇଟ୍ସ ଅଛି କି? ସମ୍ବିଧାନରେ ଲେଖା ହେଇଛି, ତମ ରାଇଟ୍ସ ଅଛି କି ତମ ପୁଅ ଝିଅକୁ ତମେ କହିପାରିବ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ତମେ ମୋତେ ବୃଦ୍ଧାଶ୍ରମରେ ଛାଡ଼ ନାହିଁ, ମୋର ସେବା ଶୁଶ୍ରୂଷା କର? ତମେ ସେହି ହେତୁବାଦୀ ମାନେ ଯେଉଁମାନେ ଅଛ, ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କ କଥା ଚିନ୍ତାଧାରାକୁ ନେଇକି ତମମାନେ ଯେଉଁ ପ୍ରଚାର ପ୍ରସାର କରୁନ କି, ତମମାନେ ସମସ୍ତେ ସେହି ବିନାଶ କାଳେ ବିପରୀତ ବୁଦ୍ଧି କରୁଛ, ଆଉ ସେମିତି ହିଁ ତମେ ବହୁତ ହଇରାଣ ହେବ। ଯେତେବେଳେ ହିନ୍ଦୁ ତାତିବ ନା, ସେ ଯେତେବେଳେ ନିଆଁଟା ଗରମ ହେବ, ସେ ନିଆଁରେ ତମେ ହିଁ ପୋଡ଼ି ହେବ। ଆମେ ଓଡ଼ିଆ ଘରର ଲୋକ, ଆମେ ହିନ୍ଦୁ ପରମ୍ପରାକୁ ମାନେ, ଆମେ ଆମ ଧର୍ମ ସଂସ୍କୃତିକୁ ଆମେ ମାନେ, ଆମେ ଜଗନ୍ନାଥଙ୍କୁ ପୂଜା କରେ, କିନ୍ତୁ କିଛିଟା ବ୍ରାହ୍ମଣ ପାଇଁ ଆଜି ବ୍ରାହ୍ମଣ ସମାଜ କଳଙ୍କିତ। ଅଯଥା କଥାରେ ଏଇଟା ନୀତି ନିୟମ, ଏଇଟା ପରମ୍ପରା, ଏଇଟା ଆମେ କରିବୁ କ'ଣ ପାଇଁ? ସନାତନ ଧର୍ମରେ ଯେତିକି ଅଛି ସେତିକି ତୁମେ କର ନା। ଆର୍ଯ୍ୟ ସମାଜ ନୀତି ନିୟମକୁ ନେଇକିରି ତମେ ସନାତନ ଧର୍ମକୁ ନେଇକିରି ଗୋଟେ ବାଜି ମାରୁଛ ଯେ ହଁ, ଆମେ ଆମର ପେଟ ପାଟଣା ନୀତିକୁ ଏତେ ଷ୍ଟ୍ରଙ୍ଗ କରିବା, ମୋଟା ମୋଟା ଚେନ୍, ସୁନା ଚେନ୍ ବେକରେ ପକେଇବା, ଆମେ ଠାକୁରଙ୍କ ଭକ୍ତ ଦେଖେଇ ହେବା, କିନ୍ତୁ ରାତି ହେଲେ ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲକୁ ଯିବା, ନିଜ ରାତିକୁ ମନୋରଞ୍ଜନ କରିବା, ସେହି ଅନଟଚେବୁଲ୍ କୌଣସି ଗୋଟେ ଝିଅକୁ ରାତିରେ ରୁମ୍ରେ ରଖିକି ତା ସହିତ ରାତି ବିତେଇବା। ଏଇଟା ହେଉଛି ସେଇ ଶିକ୍ଷିତ ବ୍ରାହ୍ମଣମାନଙ୍କ କାମ, ଯେଉଁମାନେ କି ଏଇଟା ଧର୍ମ ସେଇଟା ଧର୍ମ ବୋଲିକିରି କହି ହୁଅନ୍ତି। ଆଜି ତାଙ୍କରି ପାଇଁ ହିଁ ଧର୍ମ ଉପରୁ ବିଶ୍ୱାସ ଉଠିଗଲାଣି। ଆମେ ବି ଠାକୁରଙ୍କୁ ପୂଜା କରୁଛେ, ଆମେ ବି ଠାକୁରଙ୍କୁ ମାନୁଛେ, କିନ୍ତୁ ଆମ ଭକ୍ତିକୁ ନେଇକରି ଅନ୍ୟମାନେ ଚ୍ୟାଲେଞ୍ଜ କରିବାଟା ଏଇଟା କେତେ ଦୂର ଠିକ୍ କହିଲେ ଆପଣମାନେ ନିଜେ କୁହନ୍ତୁ। ଯେଉଁ ଟୋପି ପିନ୍ଧା ମଉସା ଆଉ ସେ ଯେଉଁ ଅଛନ୍ତି କିଛିଟା କହୁଛନ୍ତି ଯେ ମୁଁ ବ୍ରାହ୍ମଣରୁ ଘରରୁ ବିଲଙ୍ଗ କରୁଛି, ଆଉ ମୁଁ କହୁଛି ଯେ ଚନ୍ଦ୍ରପରାଗ, ସୂର୍ଯ୍ୟଗ୍ରହଣ ଏଇସବୁ କିଛି ଜିନିଷ, ମାନେ ଏଇ ଯେ ଆମର ଯେଉଁ ହେଉଛି ଯେ ବିଭିନ୍ନ ପ୍ରକାର ଯେଉଁ ଗ୍ରହଣ ଲାଗୁଛି କି ସୂର୍ଯ୍ୟପରାଗ ହେଉଛି କି ଯାହା ବି ହେଉଛି, ସେସବୁ ଜିନିଷକୁ ମାନିବା ଉଚିତ ନୁହେଁ। ସାଇନ୍ସକୁ ଦେଖିଲେ ମାନିବା ଉଚିତ ନୁହେଁ। ହଁ, ତମ ତ ତମ କଥା ଠିକ୍, ତମେ ତମ ଘରେ କର ନା, କିନ୍ତୁ ତମେ ଯେ ପବ୍ଲିକ ଆଗରେ ଆସିକି ଯେଉଁ ଖାଇବା ପିଇବା ତ କଥା ଠିକ୍ ଥିଲା, କିନ୍ତୁ ତମେ ଯେତେବେଳେ ଆସିକିରି ଯେ କହିଲ ଜଗନ୍ନାଥ କମ୍ୟୁନିଷ୍ଟ ରେପିଷ୍ଟ, ତମେ ଲକ୍ଷ୍ମଣଙ୍କୁ ଆଣିକିରି ବି କହିଦେଲ, ଆରେ ତମେ କିଛି ତମକୁ କହିହେବନି। ଲାଷ୍ଟରେ ମୁଁ କେବଳ ଗୋଟିଏ ପଦା ହିଁ ମାନେ କହୁଛି ଭଗବତ ଗୀତାର, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସ୍ୱୟଂ ଭବାମି ଯୁଗେ ଯୁଗେ। ଏଇ ପଦକଟା ମନେ ରଖିଥିବ। ଅଧର୍ମୀ ଲୋକ ତମ ବିନାଶର ଲାଗି କିଏ ନା କିଏ ସାମ୍ନାରେ ଛିଡ଼ା ହେବ। ଆଉ ଯେତେବେଳେ ଜଣେ ଛିଡ଼ା ହେବ ନା, ସେତେବେଳେ ତମେ ଏ ସମାଜର ଯେଉଁ ଟୋପି ପିନ୍ଧିକିରି ବିଭିନ୍ନ ଷ୍ଟାଇଲରେ ଯେଉଁ ଚିକେନ୍ ମଟନ୍ ଖାଉନ କି, ସେସବୁ ଜିନିଷ ଆଉ କରିପାରିବନି। ସୀମା ବାହାର ହେଇଗଲାଣି, ସୀମା ବାହାର। ତମେ ଯେଉଁ ଆଙ୍କୁ ଯେଉଁ ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛ, ବ୍ରାହ୍ମଣମାନଙ୍କୁ ଚ୍ୟାଲେଞ୍ଜ କରୁଛ, କିଛିଟା ବ୍ରାହ୍ମଣ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେବା ତୁମର ଯୋଗ୍ୟତା ହିଁ ନାହିଁ। ଭଗବାନ କେମିତିକି ତୁମକୁ ଜନ୍ମ ଦେଇଦେଲେ ସେଇଟା ଭଗବାନ ହିଁ ଜାଣିଥିବେ। ହଁ, ଏଇଟା ବି ସତ ଗୋଟେ ପ୍ରକାର, ମୁଁ ନିଜେ ଯେଟା ବିଲିଭ୍ କରେ, ଯଦି ଅଧର୍ମ ନଥାନ୍ତା ଆଜ୍ଞା, ଧର୍ମ ଉପରେ ବିଶ୍ୱାସ ବି ନଥାନ୍ତା। ତ ଏମିତି ଅଧର୍ମୀମାନଙ୍କୁ ଦେଖିଲେ ହଁ ଲାଗେ ଯେ ହଁ, ଆମ ଧର୍ମ ଠିକ୍, ଆମ ବିଶ୍ୱାସ ଠିକ୍, ଆମ ଭଗବାନଙ୍କ ପ୍ରତି ଭଲ ପାଇବା ଠିକ୍। ଆଉ ଯେ ଜାଗାରେ ଆଜ୍ଞା ବିଷର ପ୍ରଭାବ ନଥିବ, ଅମୃତର ଭ୍ୟାଲୁ କେହି ଜାଣିପାରନ୍ତିନି। ରାତି ନଥିଲେ ଦିନର ଭ୍ୟାଲୁ କେହି ବି ଜାଣିପାରନ୍ତିନି। ଏଇଟା ହେତୁବାଦୀ ରାତି ସଦୃଶ୍ୟ, କିନ୍ତୁ ଗୋଟେ ସୂର୍ଯ୍ୟ କିରଣ କାଫି ହେତୁବାଦୀମାନଙ୍କୁ ଆଉଟ୍ କରିବା ଲାଗି। ତ ତମେ ହେଲ ସମ୍ପୂର୍ଣ୍ଣ ରାତି, ଚିକମିକ ଚିକମିକ କରୁଛ। ଆଉ ଏଇ ଯେଉଁ ମିଡ଼ିଆ ବାଲା ଯେଉଁ ଗୋଟେ ଗୋଟେ ବାଇଟ୍ସ ନେଉଛନ୍ତି, ଦେଖାଉଛନ୍ତି, ତମମାନେ ସେମାନଙ୍କୁ ବେଶୀ ମୁହଁ ବଢ଼ଉଛ। ତ ଭଲ ଦେଖ, ଭଲ ଜିନିଷ ଦେଖାଅ। ହେତୁବାଦୀ ହଁ ତାଙ୍କର କରୁଛନ୍ତି ତ ତାଙ୍କର କମ୍ୟୁନିଟିକୁ ନେଇକି ସେ ତାଙ୍କର କରନ୍ତୁ, ଯେମିତି ତାଙ୍କୁ ଭଲ ଲାଗୁଛି କରନ୍ତୁ। କିନ୍ତୁ ସୂର୍ଯ୍ୟ କିରଣର ବସ୍ ଖାଲି ଗୋଟିଏ ଗୋଟିଏ କିରଣ ହିଁ ତମ ଅନ୍ଧକାରକୁ ଦୂର କରିବା ନାଗି କାଫି। ତୁମେ ହେଲ ସେହି ଅନ୍ଧକାର ରୂପୀ ମଣିଷ ଯାକ, ଯେଉଁମାନେ ହେତୁବାଦୀ, ତମେ ପରମ୍ପରାବାଦୀକୁ ଚ୍ୟାଲେଞ୍ଜ କରୁଛ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦିଏ, ଯେଉଁମାନେ ହେତୁବାଦୀ ମାନେ, ତମେ ପୂର୍ବ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କି ତମେ ଯେ ଜାଗାରେ ଯାହା କରୁଛ କର, କିନ୍ତୁ ସାବଧାନ, ଆମର ପଶ୍ଚିମ ଓଡ଼ିଶାରେ ଏସବୁ ଯାତ୍ରା ନା କରବ। ଆମର ପଶ୍ଚିମ ଓଡ଼ିଶାର ଲୋକ ଯେତେ ଭଲ, ତାଠୁ 100 ଗୁଣା ଖରାପ। ଆମେ ଯଦି ବ୍ରାହ୍ମଣକୁ ସମ୍ମାନ ଦଉଛେ, ବ୍ରାହ୍ମଣକୁ ବ୍ରାହ୍ମଣ ମାନେ ପଦକୁ ଯଦି ସମ୍ମାନ ଦଉଛେ, ସେହି ବ୍ରାହ୍ମଣକୁ ଆଣିକି ପାଦ ତଳେ ରଖିବା ବି ଔକାତ ଅଛି। ଏଟା ହେଉଛି ପଶ୍ଚିମ ଓଡ଼ିଶାର ଲୋକ। ପବ୍ଲିକକୁ କେତେବେଳେ ବି ତୁମେ ସାଧାରଣ ନା ଭାବ। ଆଉ ଥରେ ଯଦି ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍କ୍ରୁ ଢିଲା ହେଇଗଲା ନା, ତମେ ଯେ ବ୍ରାହ୍ମଣ ଜଗନ୍ନାଥଙ୍କୁ କହିଦେଲ, ଲକ୍ଷ୍ମଣକୁ କହିଦେଲ, ଆଉ କାହା କାହାକୁ କହିଦେଲ, ହେତୁବାଦୀ ମାନେ ତମକୁ ବିଚ୍ ରାସ୍ତାରେ 60 ଡିଗ୍ରୀ ସେଲସିୟସର ବିଚ୍ ରାସ୍ତାରେ ତମକୁ ଖାଲି ପାଦରେ ଚଲାଯିବା। ସେତେବେଳେ ବୁଝିବ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ କେମିତି। ଛି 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 ଛି। କଥା କହିବା, କାମରେ କରିବା। ତମେ ୟୁବା ପିଢ଼ିକୁ ଯେଉଁ ଧର୍ମ ଶିକ୍ଷା ସଂସ୍କାର ଦେଉଛ, ତ ସେସବୁ ଜିନିଷକୁ, କୁଶିକ୍ଷା ସଂସ୍କାରକୁ ଦୂରେଇ ଯାଅ। ନହେଲେ ତମର ବିନାଶ କାଳେ ଯେଉଁ ବିପରୀତ ବୁଦ୍ଧି ତମମାନେ ଯେଉଁ କରୁଛ, ବାବା ସାହେବ ଆମ୍ବେଦକରକୁ ତମେ ଯେଉଁ ଆଣିକି ସାମ୍ନାରେ ଛିଡ଼ା କରୁଛ। ଆରେ ବାବା ସାହେବ ଆମ୍ବେଦକର ହେଉଛନ୍ତି ନିଜେ ଜଣେ ବହୁତ ଭଲ ଶିବ ଭକ୍ତ। ତାଙ୍କ ଲାଇଫ୍ ଷ୍ଟୋରି ତମେ ପଢ଼ିବ। ଯେତେବେଳେ ସେ ଛୋଟ ଥିଲେ, ସେ ସେତେବେଳେ ଶିବ ମନ୍ଦିରକୁ ଯାଇକି ଦର୍ଶନ କରିବା ପାଇଁ ଚାହୁଁଥିଲେ। ସେତେବେଳେ କିଛିଟା ସାଧୁ ଲୋକମାନେ ତାଙ୍କୁ ମନ୍ଦିରରେ ଦର୍ଶନ କରିବାକୁ ଦେଲେନି ବୋଲିକି ସେ ସମ୍ବିଧାନରେ ଲେଖିଲେ ଯେ ସବୁ ଧର୍ମର ଲୋକ ଠାକୁରଙ୍କ ଉପରେ ସମାନ ଅଧିକାର ଅଛି। କିନ୍ତୁ ଯେତେବେଳେ ଆର୍ଯ୍ୟ ସମାଜ ହେଲା, ଯେତେବେଳେ ଆର୍ଯ୍ୟ ସମାଜର ଲୋକମାନେ ଆସିଲେ, ସେତେବେଳେ ସେହି ନିୟମରେ ଟିକିଏ ପରିବର୍ତ୍ତନ କରାହେଲା ଯେ ଦେବ ପୂଜା କେଉଁମାନେ କରିପାରିବେ। ତୁମକୁ ଦେବ ପୂଜା କରିବାର ଅଧିକାର ଦିଆଗଲା। ଏତେ ଭଲ ପଦବୀ ତମେ ପାଇଲ ବ୍ରାହ୍ମଣମାନେ, ଫିର୍ ବି ସେ ପଦ ମର୍ଯ୍ୟାଦା ରଖିଲ କି? ତମଠୁ ତ ଭଲ ଶୂଦ୍ରମାନେ, ଯେଉଁମାନେ କି ଆଠ କାଳେ 12 ମାସେ 13 ପର୍ବ, ଓଡ଼ିଶାର ପରମ୍ପରା ନୀତି ନିୟମକୁ ମାନିକି ରହୁଛନ୍ତି, ସେମାନେ ମାନେ ତାଙ୍କ ଘରେ ଯେ ନୀତି ନିୟମ ଶିଷ୍ଟାଚାର ରଖୁଛନ୍ତି, ବ୍ରାହ୍ମଣମାନେ ବି ସେତିକି କରୁନଥିବେ। ମୁଁ ନିଜେ ବ୍ରାହ୍ମଣ ଘରର ଆଜ୍ଞା, ମୁଁ ସେଇ କଥାଟା କହୁଛି। ମାନେ ବ୍ରାହ୍ମଣର ନୀତି ନିୟମ ପରମ୍ପରାକୁ ଯେଉଁମାନେ, ଯେଉଁ ହେତୁବାଦୀ ମାନେ କହୁଛନ୍ତି ଯେ ମାନୁନାହାନ୍ତି, ତାଙ୍କଠୁ ତ 100 ଗୁଣା ଭଲ ଆଜ୍ଞା ଆମ ଗାଁ ଗହଳିର ଶୂଦ୍ରମାନେ। ତାଙ୍କ ଘରେ ଶିକ୍ଷା, ଶିଷ୍ଟାଚାର ସବୁ କିଛି ଜିନିଷ ଅଛି। ସନାତନ ଧର୍ମକୁ ମାନୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ବିଭିନ୍ନ ପର୍ବପର୍ବାଣୀକୁ ମାନୁଛନ୍ତି। ଆଉ ଗୋଟେ ଲାଷ୍ଟରେ ଆଉ ଗୋଟେ କଥା ମୁଁ କହିବି, ଏଇ ଯେ କୋରୋନା ହେଲା, ତମ ସାଇନ୍ସ କୁଆଡ଼େ ଯାଇଥିଲା? ତମକୁ ମାନଙ୍କୁ ବଞ୍ଚେଇ ପାରିଲାନି? ଏ ଯେଉଁ ଅକ୍ସିଜେନ୍ ଲାଗି ତମେ ଯେଉଁ ମାସ୍କ ପିନ୍ଧିକି ଯେଉଁ ହସ୍ପିଟାଲରେ ଗିଡ଼ଗିଡ଼ି ହେଇକି ଯେଉଁ ମଲ, ସେତେବେଳେ ତମ ସାଇନ୍ସ ଆସିକି ତମକୁ ବଞ୍ଚେଇ ଦେଇନଥାନ୍ତା? ଏଇ ଯେ ଚତୁଃପାର୍ଶ୍ୱରେ ଯେ ପବନଟା ବି ଘୁରୁଛି ନା, ଏଇଟା ବି ହେଉଛି ସେ ସ୍ୱୟଂ ବିଧାତାଙ୍କ ଦୟାରୁ। ସେ ଯଦି ନ ଚାହିଁବ, ତମେ ନିଶ୍ୱାସ ପ୍ରଶ୍ୱାସ କ'ଣ, ତମ ଜୀବନ ବି ଚାଲିବନି। ଯେଠୁ ସାଇନ୍ସ ସାଇନ୍ସ ବୋଲିକି ତମେ ଯେଉଁ ପ୍ରଚାର କରି ହଉଛ ନା, ସେହି ସୂର୍ଯ୍ୟ ଚନ୍ଦ୍ର ବି ଆମେ ସେହି ଦେବାଦେବୀ ବୋଲିକି ପୂଜା କରେ ସେଇ ସୂର୍ଯ୍ୟ ଚନ୍ଦ୍ରକୁ। କିନ୍ତୁ ତମେ ସାଇନ୍ସ ସାଇନ୍ସ ବୋଲିକିରି କହୁଛ। ହଁ, ଠିକ୍ ହେଲା, ତମେ ସାଇନ୍ସ ବୋଲି କହୁଛ ନା, କାଲି ସକାଳେ ଯେତେବେଳେ ତମ ଦେହ ପା ଖରାପ ହେଇଯିବ ନା, ଯେତେବେଳେ କୌଣସି ସାଇନ୍ସ ତମକୁ ବଞ୍ଚେଇ ପାରିବନି, ସେତେବେଳେ ଯିବ ଜଗନ୍ନାଥ ମନ୍ଦିର ଯିବ, ଜଗନ୍ନାଥଙ୍କୁ ଗୁହାରି କରିବ, ଶିବଙ୍କ ପାଖକୁ ଯିବ, ଶିବଙ୍କୁ ଗୁହାରି କରିବ, ରୁଦ୍ରାଭିଷେକ କରିବ। ସେତେବେଳେ ଆଉ ବଞ୍ଚିବା କାହାର ଲୋଭ ନାହିଁ? ତମର ବି ଲୋଭ ଅଛି। ତମେ ଆଜି ଯେ ବିରିୟାନୀ ଖାଇକି, ସବୁ ଖାଇକି ତମେ ଯେଉଁ ପ୍ରହସନଟା କରୁଛ, ଯେତେବେଳେ ତମ ଖରାପ ସମୟ ଆସିବ, ସେତେବେଳେ କୌଣସି ବିଜ୍ଞାନ ତମ ପାଖରେ ନଥିବ। ଥିବେ ସେହି ଜଣେ ନ ଭଗବାନ, ଯିଏକି ସୃଷ୍ଟି ଚଳାଉଛନ୍ତି, ଯାହା ପାଦ ତଳେ ଆମେ ସମସ୍ତେ ଅଛେ, ଯାହା ଦୟାରେ ଆମେ ବଞ୍ଚିଛେ, ବଢ଼ୁଛେ, ଆମ ଜୀବନ ବିତଉଛେ। ସମୟ ଆସିବ, ଅପେକ୍ଷା କର, ସମୟ ଆସିବ। ବିନାଶ କାଳେ ବିପରୀତ ବୁଦ୍ଧି। ତମମାନେ ହେଉଛ ରାତ୍ରି ସଦୃଶ୍ୟ। ତମର ଅଧପତନ ବହୁତ ଶୀଘ୍ର ହେବ, ଏଇଟା ସମସ୍ତେ ଦେଖିବେ। ଆଉ ଆମେ ତ ନିଜେ ପ୍ରାଉଡ଼ ଫିଲ୍ କରୁଛେ ଯେ ବାବା, ଆମେ ହିନ୍ଦୁ, ଆମେ ବ୍ରାହ୍ମଣ ଘରର କି ଆମେ ଶୂଦ୍ର, ଯାହା ବି ହଉ, ଆମେ ସନାତନ ଧର୍ମକୁ ମାନୁଛେ, ଆମେ ଦେବାଦେବୀଙ୍କୁ ମାନୁଛେ, ଆମେ ନୀତି ନିୟମରେ ରହୁଛେ। କମ୍ ସେ କମ୍ ଆମେ ଯେତେ ଦିନ ବି ବଞ୍ଚିବା, ସୁଖ ଶାନ୍ତିରେ ବଞ୍ଚିବା, ଭଗବାନଙ୍କୁ ନେଇକିରି ବଞ୍ଚିବା, କୌଣସି ସାଇନ୍ସକୁ ନେଇକି ନୁହେଁ। କେଉଁ ଗୋଟେ କେତେଟା କେମିକାଲକୁ ଆଣିକି ମିକ୍ସ କରିଦେଲ, ସାଇନ୍ସ ସାଇନ୍ସ ବୋଲିକିରି କହିଦେଲ। କିନ୍ତୁ ଯଦି ତମେ ଶିବ ପୁରାଣ ପଢ଼ିବ, ବିଷ୍ଣୁ ପୁରାଣ ପଢ଼ିବ କି ତମେ ହନୁମାନ ଚାଳିଶା ପଢ଼ିବ, ତମ ସାଇନ୍ସ ସେଇ ଜାଗାରେ ପ୍ରୁଭ୍ ବି କରିପାରିବନି। ଏବେ ତମ ସାଇନ୍ସ କହୁଛି ଯେ ହଁ, ହନୁମାନ ଚାଳିଶାରେ ଯାହା ଲେଖା ହେଇଛି, ହଁ, ସେଇଟା ଅଛି, ଏତିକି ଦୂରତା ଅଛି ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା। ସୂର୍ଯ୍ୟଙ୍କ ଧ୍ୱନି ଏବେ ନାସା ବାଲେ ପ୍ରୁଭ୍ କରିକି ଦେଖେଇଲେ ଯେ ସୂର୍ଯ୍ୟଙ୍କ ଧ୍ୱନି ଏବେ ବାହାରୁଛି, ଓମ୍ ଉଚ୍ଚାରଣ ହେଉଛି, ଯେଥିରେ କି ସୃଷ୍ଟି ଆରମ୍ଭ, ସୃଷ୍ଟି ଯେଥିରେ ଶେଷ, ଓମ୍। ଫୁଲିସ୍ ତମମାନେ ଯେତିକି ସବୁ ଆମ୍ବେଦକରକୁ ନେଇକିରି ଯେଉଁ ମାନେ ଭୁଲ ପ୍ରଚାର ପ୍ରସାର କରୁଛ, ଆମ୍ବେଦକରକୁ ନେଇକି ଯେଉଁ ବ୍ଲେମ୍ କରୁଛ, ଆମ୍ବେଦକରଙ୍କ ଜୀବନୀ ବହେ ଶହେ ବହିଟା ଯେଉଁ ଅଛି ତାଙ୍କର, 100 ଥର ପଢ଼। ପଢ଼ିଲେ ତାଙ୍କ ଜୀବନରେ ଯେ କଷ୍ଟ, ଯେସବୁ ଜିନିଷ ସଂଘର୍ଷ କରୁଛନ୍ତି, ତମେ ବୁଝିପାରିବ, ସାଇନ୍ସ କ'ଣ ବୁଝିପାରିବ। ସେତିକି ବି ଯଦି ନ ହେଉଛି, ତମମାନେ କମ୍ ସେ କମ୍ ମୁଁ ରିକ୍ୱେଷ୍ଟ କରିବି, ଏପିଜେ ଅବଦୁଲ କଲାମଙ୍କ ଲାଇଫ୍ ହିଷ୍ଟ୍ରିଟା ତମେ ପଢ଼। ସାଇନ୍ସ କ'ଣ ଭଲ ଭାବରେ ବୁଝିଯିବ ଆଉ ଭଗବାନ କ'ଣ ଭଲ ଭାବରେ ବୁଝିଯିବ। ଆଜି ବି ସାଇଣ୍ଟିଷ୍ଟ ମାନେ କୌଣସି ରକେଟ୍ ଯଦି ଛଡ଼ାଯାଏ ମହାକାଶକୁ, ସେମାନେ ଯଜ୍ଞ ନ କଲେ ଛାଡ଼ନ୍ତିନି ଉପରକୁ। ଭଲସେ ପୂଜା ଠାକୁରଙ୍କୁ କରାଯାଏ, ତାପରେ ଯାଇକରି ରକେଟ୍ ଉପରକୁ ଛଡ଼ାଯାଏ। ତାହେଲେ ସାଇଣ୍ଟିଷ୍ଟ ମାନେ ମୂର୍ଖ? ତମେ ସବୁ ଜ୍ଞାନୀ, ଆମ ସମାଜର ତମମାନେ ହେଉଛ ସବୁଠୁ ବହୁତ ବଡ଼ ଜ୍ଞାନୀ, ଆଉ ତମମାନେ ହେଉଛ ହର୍ତ୍ତାକର୍ତ୍ତା ବିଧାତା। କିନ୍ତୁ ସବୁବେଳେ ମନେ ରଖିଥ, ତମ ଅକାତ ହେଉଛି ରାତ୍ରି ସଦୃଶ୍ୟ। ଆଉ ଗୋଟେ ହିଁ ସୂର୍ଯ୍ୟ କିରଣ କ'ଣ, ଗୋଟେ ହିଁ ଦୀପର ଆଲୋକ ତମକୁ ଦୂର କରିବା ନାଗି କାଫି। ତ ତମେ ଜାଣି ଜାଣିକିରି ନିଆଁରେ ହାତ ଦେଇଛ, ତ ତମ ହାତ ତ ପୋଡ଼ିବ, ଯାହା ବି ହେବ। ଆଉ ତମେ ଯେଉଁ ଚ୍ୟାଲେଞ୍ଜ କରିଛ, ହିନ୍ଦୁ ହିନ୍ଦୁ ହିନ୍ଦୁକୁ ନେଇକି ତମେ ଯେଉଁ ବଦନାମ କରୁଛ, ତାର ବି ଫଳ ତମେ ବହୁତ ଜଲ୍ଦି ପାଇବ। କାରଣ ମୁଁ ତ ସତ କହିବି, ତମ ତ ବାପା ଗୋଟେ ନୁହେଁ କି ତମ ମା ବି ଗୋଟେ ନୁହେଁ। ସାଇନ୍ସ ତମ ନାଗି ସବୁ କିଛି, ତ ସାଇନ୍ସକୁ ଧର।
ସାଇନ୍ସ ସହିତ ରୁହ, ବାର୍ଦ୍ଧକ୍ୟ ଅବସ୍ଥାରେ ଠିକ୍ ସେ ପାଇବ।